ମନୁଷ୍ୟ କରିଛନ୍ତି, କାରଣ ସେ ଚାହାନ୍ତି ଆମେ ତାଙ୍କୁ ଚିହ୍ନିବା। ଆଉ ଗୋଟେ ନୃସିଂହ ମହାପ୍ରଭୁଙ୍କର ଆଳତିରେ ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି। ଭଗବାନ ନୃସିଂହଙ୍କର ଆଳତିର ଦର୍ଶନ କରନ୍ତୁ। ପୂଜକ ମହାଶୟ ଘଣ୍ଟି ଚାଳନା କରି ବାମ ହସ୍ତରେ ଭଗବାନ ନୃସିଂହଙ୍କୁ ଅର୍ପଣ କରୁଛନ୍ତି ଦୀପ ଏବଂ ଏ ଦୀପ ପରେ ପରେ ଭୋଗ। ଭଗବାନ ନୃସିଂହ ହେଉଛନ୍ତି ବ୍ରହ୍ମବିଦ୍ୟା। ଭଗବାନ ନୃସିଂହ ହେଉଛନ୍ତି ବ୍ରହ୍ମବିଦ୍ୟା। ହେ ଭଗବାନ, ହେ ନୃସିଂହ ମୂର୍ତ୍ତି, ହେ ମହାପ୍ରଭୁ, ଭଗବାନ ନୃସିଂହଙ୍କର ଆପଣମାନେ ଦର୍ଶନ କରୁଥିଲେ। ଭୋଗ ପରେ ପରେ ଆଳତିର ଦର୍ଶନ କରିବେ। ଭଗବାନ ନୃସିଂହ ହେଉଛନ୍ତି ଅମୃତମୟ ପରକୋଷ, ହେ ବିକୀର୍ଣ୍ଣ ଦଂଷ୍ଟ୍ର। ନୃସିଂହଙ୍କର ବଜ୍ର ନଖ, କାରଣ ହିରଣ୍ୟକଶ୍ୟପକୁ ବ୍ରହ୍ମା ବର ଦେଇଥିଲେ, ଅସ୍ତ୍ରରେ ମରିବନି, ଶସ୍ତ୍ରରେ ମରିବନି। ବିକୀର୍ଣ୍ଣ ଦଂଷ୍ଟ୍ର ବଜ୍ର ନଖଯୁକ୍ତ ଚଣ୍ଡ ବିଗ୍ରହ ହେଇକରି ଭଗବାନ ଆସିଲେ ନୃସିଂହ ରୂପରେ। ଆଉ ହିରଣ୍ୟକଶ୍ୟପ କହିଲେ, ବର ମନ ପକା। ହିରଣ୍ୟକଶ୍ୟପ ମନ ପକେଇଲା। ମନ ପକେଇଛି ଯେତେବେଳେ ଭଗବାନ, ଦେଖନ୍ତୁ ନୃସିଂହ ମହାପ୍ରଭୁଙ୍କର ଆଳତିର ଦର୍ଶନ କରନ୍ତୁ ବର୍ତ୍ତମାନ। ହେ ନୃସିଂହ ଭଗବାନ, ସଂସାରର ମଙ୍ଗଳ କରନ୍ତୁ ପ୍ରଭୁ, ହେ ନରହରି। ଆପଣମାନେ ଦେଖୁଛନ୍ତି ଭଗବାନ ନୃସିଂହ ମହାପ୍ରଭୁଙ୍କର ଆଳତିର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। କିପରି ଭାବରେ ଆଳତି ଚାଲିଛି। ଶ୍ରୀମତ ପୟନିଧି ନିକେତନ ଚକ୍ରପାଣି ଭୋଗୀନ୍ଦ୍ର ଭୋଗମଣିରାଜିତ ପୁଣ୍ୟମୂର୍ତ୍ତି। ଭଗବାନ ପ୍ରହ୍ଲାଦ ନୃସିଂହଙ୍କୁ ସ୍ତୁତି କରିଥିଲେ। ପ୍ରହ୍ଲାଦ ଗୋଟେ ସୁନ୍ଦର ସ୍ତୁତି କରିଥିଲେ ଭଗବାନ ନୃସିଂହଙ୍କୁ। ମାନେ ଭଗବାନ ଯେତେବେଳେ ପ୍ରଗଟ ହେଲେ ନୃସିଂହ ମହାପ୍ରଭୁ, ବ୍ରହ୍ମା ଶଙ୍କର ସବୁ ଦେବତାଗଣ ନୃସିଂହ ଭଗବାନଙ୍କର ସେଇ ଯେଉଁ କ୍ରୋଧକୁ, ଆବେଶକୁ କେହି ଶାନ୍ତ କରିପାରୁନାହାନ୍ତି। ନା ତାଙ୍କ ଶାନ୍ତ ତ କରିବା ଦୂରର କଥା, ତାଙ୍କ ପାଖକୁ କେହି ଯାଇପାରୁନାହାନ୍ତି। କାରଣ ଉଗ୍ରମ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖଂ। ଯେତେବେଳେ କେହି ଯାଉନାହାନ୍ତି, ସେଇଠି କ'ଣ ହେଇଛି ନା ଦେବତାମାନେ କହିଲେ ମା ଲକ୍ଷ୍ମୀଙ୍କୁ, ଲକ୍ଷ୍ମୀ ଆପଣ ଯାଆନ୍ତୁ, ନୃସିଂହଙ୍କୁ ଆପଣ ଶାନ୍ତ କରନ୍ତୁ। ଲକ୍ଷ୍ମୀ ଯେତେବେଳେ ଯାଇଛନ୍ତି ନୃସିଂହଙ୍କ ପାଖକୁ, ଲକ୍ଷ୍ମୀ ଯାଇକିରି ଦେଖିଲେ ମହାନ ଅଦ୍ଭୁତ ରୂପ ପାଖରୁ ନୃସିଂହ ମହାପ୍ରଭୁଙ୍କର। ଲକ୍ଷ୍ମୀ ଦେଖିକିରି ମଧ୍ୟ ଗଲେନି। ଭଗବାନ ନୃସିଂହଙ୍କର ଏଇ ଯେଉଁ ରୂପ ଅଦ୍ଭୁତ, ମା ଲକ୍ଷ୍ମୀ ମଧ୍ୟ ଯାଉନାହାନ୍ତି। କାରଣ ଲକ୍ଷ୍ମୀ ମଧ୍ୟ ଏପରି ରୂପ ପୂର୍ବରୁ ଦେଖିନାହାନ୍ତି ନା ଶୁଣିଛନ୍ତି।